ଏୟାରପୋର୍ଟକୁ ପହଞ୍ଚାଇଛୁ। ବର୍ତ୍ତମାନ ଆମେ ବସିକି ଯିବୁ। ତ ଚାଲ ଯିବା। ଆଉ ଆଗକୁ ସୁଟ୍ କରିପାରୁନି, ତ ଭିତରେ ଚାଲ ସୁଟ୍ କରି। Hi guys, Jay Jagannath, welcome to Mister Biswajit YouTube channel. ତ ଆଜି ଆମେ ଯାଉଛୁ ବୁଲିବା ପାଇଁ ଗୋଟେ ଜାଗାକୁ। ତ କେମିତି କ'ଣ ଯିବୁ ମୁଁ କିଛି ଜଣେଇବିନି, ଟୋଟାଲି ଯାଉଛୁ ଆମେ, ଯାହା ହବ ଦେଖିଥିବ। ବର୍ତ୍ତମାନ ଆମର ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ବୁଝିଲ ନା ନାଇଁ? ସେଥିପାଇଁ ଆମେ ଏତେ ଜଲ୍ଦି ପୁରା ସ୍ପିଡ଼ରେ ମାରିକି ଚାଲୁଛୁ। ଏଇଠି ମୋ ଲାମ୍ବରଗିନିଟା ଏଇଠି ଅଛି, ଆଉ ଆମେ ଯାଉଛୁ ତିନି ଜଣ। ପଛଆଡ଼େ ସୁସା ଭାଇ, ତତେ ହାଏ କହିଛି ବୋଲି। ଫ୍ଲାଇଟ୍ ଟାଇମ୍ ହେଇସାରିଲାଣି ବର୍ତ୍ତମାନ, ପୁରା ଲେଟ୍, ପୁରା ସିରିୟସ୍ ମ୍ୟାଟର, କହିହେବନି କିଛି, ଆଉ ସମ୍ଭାଳି ହଉନି କିଛି, ବୁଝିଲ କି? ପୁରା ମନ ବହୁତ ଛନଛନ हो रहा है। तो हम जा रहे हैं, ଟାଟା ବାय ବାय, ଦେଖା ହବ ଆଗରେ। ଆଜି ଫ୍ଲାଇଟ୍ ଗାର୍ଡେନ ଗାର୍ଡେନ ନା ଆଡ଼େ ଫୁଲ କୁଣ୍ଡ हो रहा है, ଗାର୍ଡେନ ଗାର୍ଡେନ हो रहा है। ବର୍ତ୍ତମାନ ମାନେ ଆମେ ଫ୍ଲାଇଟ୍ ପାଇଁ ୱେଟ୍ କରିଛୁ, କିନ୍ତୁ ଫ୍ଲାଇଟ୍ଟା ଆସିପାରୁନି ଏତେ ପର୍ଯ୍ୟନ୍ତ। ହେଇଗଲାଣି ଅଧଘଣ୍ଟେ ହେଇଗଲାଣି। ତ ଦେଖାଯାଉ, ବହୁତ 5 ମିନିଟ୍ ପରେ ପଡ଼ିବ। କୋଉଠି ପଡ଼ିବ? ହେଲା ପଡ଼ିବ। ହଉ, ଠିକ୍ ଅଛି, ଦେଖିବା ଫ୍ଲାଇଟ୍ଟା ଆସୁ, ତାପରେ ବସିକି ଯିବା। ତ ବର୍ତ୍ତମାନ ମୁଁ ମାନେ ଫ୍ଲାଇଟ୍ ଲାଗିବ ବୋଲି ଭାବିଲା ବେଳକୁ ଦେଖିଲା ବେଳକୁ ବସ୍ ଆସିଲା। ଏଇଟା ଫ୍ଲାଇଟ୍ ଆକ୍ଚୁଆଲି ଏଠି ଇଏ ହୁଏନି, ତ ବସ୍ ଏଠି ହୁଏ, ତ ବସ୍ରେ ବର୍ତ୍ତମାନ ପଳେଇବା। ହ୍ୟାଲୋ ଗାଇଜ୍, ତ ବସ୍ ଆଜି ଆମର ଲାଇନ୍ କଟି ଯାଇଛି, ତ ସେଥିପାଇଁ ଆମକୁ ଫ୍ଲାସ୍ ମାରିକି ଟୋଟାଲି ଭିଡ଼ିଓଟା କରିବାକୁ ପଡ଼ୁଛି, ବୁଝିଲ ନା ନାଇଁ? ତ ଆଜି ଫ୍ଲାଇଟ୍ଟା ଯେହେତୁ ଯାଉଛୁ ଆମେ ନୂଆ ଫାଷ୍ଟ କି ଯାଉଛୁ, ତ ଯିବା ଆଗରୁ ମାନେ ବହୁତ ନର୍ଭସ୍ ଫିଲ୍ ହେଉଛି। ତତେ କେମିତି କ'ଣ ଲାଗୁଛି କହ?
ମତେ ତ ଗାର୍ଡେନ ଗାର୍ଡେନ ହଉଛି।
ଗାର୍ଡେନ ଗାର୍ଡେନ ହଉଛି ତତେ? ଖାଲି ଗାର୍ଡେନ ଗାର୍ଡେନ ହଉଛି, ତାକୁ କିଛି ହଉନି, ଖାଲି ଗାର୍ଡେନ ଗାର୍ଡେନ ହଉଛି। ଫ୍ଲାଇଟ୍ରେ ଯିବ ନା ଟୋଟାଲି ମାନେ ନୂଆ ନା, this is First time, first time this boy is going to flight.
First time.
ନାଇଁ, ଭୁଲ କହିଦେଲି ଇଂଲିଶ, କ୍ଷମା କରିଦେବ ମୋତେ, ବୁଝିଲୁ ନା? ଆଉ ଆଜି ଯାଉଛୁ, ବାଟରେ ଟିକେ ମାନେ କ'ଣ କହିଲ, ମାନେ ବସ୍ରୁ ଓହ୍ଲେଇକି ପଳେଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଯିବାକୁ ପଡ଼ିବ, ଫ୍ଲାଇଟ୍କୁ ଯିବାକୁ ପଡ଼ିବ ବା। ଫ୍ଲାଇଟ୍ଟା ପାଖରେ ଅଛି, କିନ୍ତୁ ଆଜି ଆମେ ଗୋଟେ ଜାଗାରେ ରହିବୁ। ହୋଟେଲ କ'ଣ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ଏଇ ପାଖରେ ହୋଟେଲ, ପଛପଟେ, ଆମ ପଛପଟେ, ମାନେ ପଛପଟେ। ଆଉ ତ ଯିବୁ ସେଠି ଖାଇବୁ। ସେଠି ଗନ୍ଧିଆ ମନ୍ଧିଆ କ'ଣ ଦେଇଥିବ କେଜାଣି, ନାଇଁ ଭଲ ଦବ ଲାଗୁଛି।
ଟେଷ୍ଟ ଲାଗେ, ମୁଁ ଆସିଛି ଥରେ ତ, ବହୁତ ଟେଷ୍ଟ ଲାଗେ।
ତୁ ଶଳା ଗାଁ ବାହାରକୁ ବାହାରିନୁ, ତୁ କ'ଣ କହୁଛୁ ମୁଁ ଆସିଛି? ହାଁ?
ଜାଣିଦେଲୁ କି?
ତ ସରି ଗାଇଜ, ଏଇ ଟୋକାଟା ସେମିତି, ବୁଝିଲ ତ? ଆମେ ଯିବୁ ଏବେ ଅନ୍ନପୂର୍ଣ୍ଣାରେ ଖାଇବୁ, ଖାଇକି ରେଷ୍ଟ ନେବୁ, ତାପରେ ଦେଖିବା କାଲି ସକାଳୁ ଫ୍ଲାଇଟ୍ରେ ଯେହେତୁ ଯିବାର ଅଛି, ତ ଆମକୁ ନୂଆକି ଯାଉଛୁ, ତ ଦେଖିବା କ'ଣ ହଉଛି। ଆଉ ଚାଲ ଆଉ ଯିବା। ଆଉ ତ ଗାଇଜ, ବର୍ତ୍ତମାନ ଆମେ ଅନ୍ନପୂର୍ଣ୍ଣା ଢାବା ପାଖକୁ ପଳେଇ ଆସିଛୁ। ଏଠି ଖାଇଦେବା, ଗେଫିଦେବା ଦି ଚାରିଟା।
କି ଟେଷ୍ଟ!
ଟେଷ୍ଟ ଶଳା ଯାଇନୁ ଭିତରକୁ, ଟେଷ୍ଟ କେତେବେଳେ ହେଲା?
ଟେଷ୍ଟ ଯୋଉ ବାସ୍ନାଟା ହଉଛି ନା।
ବାସ୍ନା କିଛି ଆସୁନି, ନାକରେ ସିଗାଡ଼ି ପ୍ରବଳ ଚୁଣ୍ଟି ହେଇଛି, ଏଠାରେ କହୁଛି ମତେ ବାସ୍ନା ବାସୁଛି। ଶଳା ଠକ ଶଳା। ଆକ୍ଚୁଆଲି ଯିବା, କେତେ ଟଙ୍କା ଆଣିଛୁ କହ?
2.5 ଟଙ୍କା।
2.5 ଟଙ୍କା? ଏଟା ପ୍ଲେଟ୍ ମାଜିବା ବ୍ୟବସ୍ଥା କଲାଣି ଇଏ। ଆଉ କ'ଣ, ଏଠି ଶଳା 2.5 ଟଙ୍କା ତୁ ନାଇଁ ଗୋଟେ।
ନାଇଁ ବେ।
ହଉ, ଠିକ ଅଛି।
10,000 ଅଛି, 10,000 କ୍ୟାସ୍ ହେଲା।
ଦେଖିଲୁ, ଦେଖିଆ।
ହଁ?
ଦେଖା ତ। ବର୍ତ୍ତମାନ 10,000 ଟଙ୍କା ଆମେ ଦେଖିବା।
ତ 10,000 ନାଇଁ, କହିଦେଲି ଭୁଲରେ ମାତ୍ର।
ତ ଆମେ
2,000, 2,000 ହେଲା।
ଶଳା ନକଲି ନୋଟଟା ଦେଖେଇ ଦେଇଛି।
ନାଇଁ।
ଯାଉ ଖାଇଦେବା ଆଗ, ତାପରେ ଦେଖିବା। କାଲି ସକାଳୁ ଯେହେତୁ ଫ୍ଲାଇଟ୍ଟା ଟାଇମ୍ ହେଉଛି, ମାନେ ନାଥିକି ମଟନ୍ ଫଟନ୍ ସବୁ ଦାବିକି ଖାଇଦେବା। ସକାଳୁ ସକାଳୁ ପୁଣି ଫ୍ଲାଇଟ୍ରେ ବସିବାର ଅଛି ନା ନାଇଁ? ଫ୍ଲାଇଟ୍ରେ ଲାଟିନ୍ ଅଛି ନାଇଁ କେଜାଣି।
ତୁ ତ 12ଟାରେ ଛଡ଼ା ଯାଉଛୁ, ତୁ ଲାଟିନ୍।
ହଉ, ଚାଲ, ଯାହା ହବ ଦେଖାଯିବ, ଯାଉ ଆଉ ଖାଇବା।
ଟିକେ ଟେଷ୍ଟ କରିଦବା। ଗରମ ଗରମ, ଏଇ କ୍ୟାମେରାଟା ଘୁଚେଇ ଦଉଛୁ, ଗରମ ଗରମ କହିଲାକୁ ଜାଣିପାରୁନି, ଛୋଟ ଛୁଆ।
ତ ଖାଇବା ବର୍ତ୍ତମାନ ଆସିଯିବ, ତ ଖାଇଦେବା। ଇଏ ତମେ ଭାବୁଥିବ ଇଏ ପିଲାଟା କିଏ? ଇଏ ଆଉ ଜଣେ ଭାଇ ଜଣେ ଦେଖା ହେଲେ, ଇଏ ବି ଫ୍ଲାଇଟ୍ରେ ଯିବେ, ମାନେ ଫ୍ଲାଇଟ୍ର ଅନର ଇଏ। ଫ୍ଲାଇଟ୍ରେ ଇଏ ଆମକୁ ନେବେ ଫ୍ଲାଇଟ୍ରେ। ମୁଁ ବି ଫ୍ଲାଇଟ୍ ଚଲେଇ ଶିଖିଛି, ବୁଝିଲ? କିନ୍ତୁ ତମମାନଙ୍କ ଯେହେତୁ ଚଲଉନି, ଚଲେଇବି ଆଜି ଚଲେଇବି ଗଲେ। ତୋ ବାପା କାଳେ କିଏ ଅର୍ଡ଼ର କରିଥିଲା? ଆଗ ଅର୍ଡ଼ରଟା କରିବି, ଆଗ ପଇସାଟା ଦେବୁ। ହ୍ୟାଲୋ ଗାଇଜ୍, ତ ସକାଳ ହେଇଯାଇଛି, ଆମେ ଏୟାରପୋର୍ଟକୁ ପହଞ୍ଚାଇଛୁ। ତ ବର୍ତ୍ତମାନ ଆମେ ବସିକି ଯିବୁ। ତ ଚାଲ ଯିବା। ଆଉ ଆଗକୁ ସୁଟ୍ କରିପାରୁନି, ତ ଭିତରେ ଚାଲ ସୁଟ୍ କରି।
ଇଏ କ'ଣ ଭାବୁଥିଲା ଆମେ ଏରୋପ୍ଲେନ୍ ଯାଉଛୁ? ନାଇଁ ନାଇଁ, ଆମେ ଏରୋପ୍ଲେନ୍ ଯାଉନୁ। ଆପଣ ଯୋଉଟା ଭିଡ଼ିଓଟା ଦେଖିଲେ ଏଟା ଫେକ୍ ଥିଲା, ଆଉ କାଟିକି ଲଗେଇ ଦେଇଛି ଆଣିକି। ଆଉ ଆମେ ନାଳ ପାଖରେ ଅଛୁ, ଝାଡ଼ା ଆସିଛୁ ଏବେ। ବହୁତ ବଢ଼ିଆ କାର୍ଯ୍ୟ करता है। तो चलो गाइस, ଆମେ हगेंगे, उसके बाद जाएंगे, ठीक है। ଆମେ ପହଞ୍ଚେଇଛୁ ଭାଇ ଭଉଣୀ ଦରବାଡ଼ା ଗୋଟେ ଜାଗାରେ। ତ ଭଲ ଜାଗାଟା ଅଛି, ଚାଲ ଯିବା। ବର୍ତ୍ତମାନ ଟିକେ ବୁଲିଦେବା ଏଇଠି। ଦେଖିବ, ସକାଳୁ ସକାଳୁ ଦେଖ, କେହି ଲୋକ ନାହାନ୍ତି। ବାସ୍, କେମିତି ଦେଖାଯାଉଛି ଦେଖ। ମୁଁ ଆସିଛି ଆଗରୁ, ବହୁତ ଥର ଆସିଛି। ପଥର ପୁରା ହେଭି ହେଭି ପଥର ଅଛି। ବ୍ୟାକ୍ କ୍ୟାମେରା କରିକି ତମକୁ ଦେଖେଇ ଦଉଛି କେମିତି କ'ଣ ଦେଖ। ତ ଚାଲ ଯିବା, जाएंगे, ଏପଟେ जाएंगे तो साला बहुत खंडिया खाबरा हो जाएगा। हिंदी मेरे को आता है, लेकिन तुम्हारे मन खुशी के लिए मैं बोल देता हूँ ये खंडिया खाबरा हिंदी। ଦେଖ, ଚାଲ, କେମିତି ଲାଗୁଛି ଜାଗାଟା। ରେଡି ଜାଗା ପୁରା, ମଜା ଆସିଯିବ ସକାଳୁ ସକାଳୁ, ପୁରା ଖତରନାକ। ଏ ଭାଇ, ଚାଲ ଚାଲ ଚାଲ, ରେଡି ଲାଗୁଛି ପୁରା ଜାଗା। ଦେଖ କେମିତି ଲାଗୁଛି ଜାଗାଟା, କମେଣ୍ଟରେ ଜଣାନ୍ତୁ। ଏଇ ପାଖ ଆଖର ଯୋଉମାନେ ବି କମେଣ୍ଟରେ ଜଣାନ୍ତୁ, ଯଦ୍ୱାରା କି ମୁଁ ଜାଣିପାରିବି ଏଇ ପାଖ ଆଖର ତମେ ବୋଲି। तो हेलो गाइस, अभी मैं गिर जाने वाला था लेकिन मैं बच गया। तो चलो आगे चलते हैं, देखते हैं क्या होता है। ये जगह पूरा ପୁରା ଜାଗାଟା କେମିତି ଲାଗୁଛି କୁହ? ପୁରା ଖତରନାକ ଲାଗୁଛି, ମତେ ତ ପୁରା ହେଭି ଲାଗୁଛି। ତ ଗାଇଜ, ଗୋଟେ ଜିନିଷ ହେଇଗଲା ଦେଖ, ଭିଡ଼ିଓ କରିବ ବୋଲି ମୁହଁ ମୁହାଁ ଧୋଉଛି ଟୋଟାଲି। ଓ ଫେସ୍ ୱାଶ ଷ୍ଟାଣ୍ଡ ନା ଲଗେଇଲୁନି ଭିଡ଼ିଓ କରିବ ବୋଲି ସାଲା। ତ ଗାଇଜ ଦେଖ, ତଳକୁ ପୁଣି ଆଉ ଥରେ ଆସିଲୁ ରିଲ୍ସ କରିବା ପାଇଁ। ତ ରିଲ୍ସ କରିବା ପାଇଁ ଆସିଲୁ। ଇଏ ଆସୁଛି ବର୍ତ୍ତମାନ, ଦେଖିବା ଦେଖିବା କେମିତି ଆସୁଛି ଦେଖିବା। ଇଏ ଆସେ ସାଲା ସ୍ଲିପ୍ ମାରିବ କାଣ୍ଟା ଫାଣ୍ଟା ପିନ୍ଧିକି ଆସା ଭିଡ଼ିଓ କରିବା ପାଇଁ। ଚାଲ ଯିବା, ଭିଡ଼ିଓ କରିଦେବା। हेलो गाइस, तो इधर पानी बहुत खदखदा रही है, तो मैं नहीं रह पाऊंगा, मैं चला जाऊंगा। अभी मेरे फ्लाइट टाइम हो गया है, तो चलो चलते हैं, फ्लाइट में बैठते हैं। चलो गाइस, ବର୍ତ୍ତମାନ ଆମେ ଆଜି ଫ୍ଲାଇଟ୍ରେ ବର୍ତ୍ତମାନ ବସିବୁ, ଟାଇମ୍ ହେଇ ସାରିଲାଣି ଆମର।
ତୁ କହ, ତୁଇ କହ, ମୁଇଁ ତ ओ my God, late हो गया।
ଚାଲ ଜଲ୍ଦି ଚାଲ, ଫ୍ଲାଇଟ୍ରେ ବସିବା, ଚାଲ ଚାଲ। ସେଇଠି ବସିବୁ ଘରେ।
ओ my God, क्या भूल फ्लाइट।
ଦେଖ ଗାଇଜ, ଆମେ ଏଇଠି ଫ୍ଲାଇଟ୍ ଏଇଟା ଆମର। ବର୍ତ୍ତମାନ ଆମେ ଏଇଠିରେ ଟୋଟାଲ ଆଜି ପରିଭ୍ରମଣ କରିବୁ। ତମକୁ ଯୋଉ ସେ ଫ୍ଲାଇଟ୍ର କଥା କହୁଥିଲି, ସେଇ ହେଲା ଏଇ ଫ୍ଲାଇଟ୍। ଦେଖ, ଏମିତି ଉଠିବାକୁ ପଡ଼ିବ, ସିଧା ଉଠିବ। ଦେଖ, ଚାଲ। ମୁଁ ଚଲେଇ ଜାଣିଛି ଏ ଫ୍ଲାଇଟ୍କୁ, ମୁଁ ଚଲେଇ ଜାଣିଛି ବି, ମୁଁ ଚଲେଇକି ଆପଣଙ୍କୁ ଦେଖେଇବି ବି ନିଜେ। ତ ଚାଲ ଉଠିବା ବର୍ତ୍ତମାନ ଫ୍ଲାଇଟ୍ରେ, ଚାଲ। ଦେଖ, ଏମିତି ଆସିକି ଏଇଟା ସିଟ୍ ଆମର, ଏଇଟା ପୁରା ପୁରା ଲକ୍ଜରୀ ସିଟ୍ ଆମର ଏଇଠି ଅଛି। ସବୁ ସିଷ୍ଟମ୍ ଅଛି, ଚାର୍ଜ ଫାର୍ଜ ବସିବା ପାଇଁ ସବୁ ସିଷ୍ଟମ୍ ଅଛି। ତ ଜଲ୍ଦି ଜଲ୍ଦି ଆସ। ଆକ୍ଚୁଆଲି ଭୁଲରେ ମୁଇଁ ତମକୁ ଫ୍ଲାଇଟ୍ କହିଦେଇଛି, ପାଖରେ ମୋର ପଇସା ପତ୍ର ନାହିଁ, ତ ଭୁଲରେ ଟାଙ୍କି ଗାଡ଼ିରେ ବସି ପଡ଼ିଲି ଆଉ କିରା।
ବାଇ ମିଷ୍ଟେକ୍।
ଟାଟା।
ଚାଲ ଚାଲ।
ହଉ, ଯାଉଛି ମୁଇଁ, ଟାଟା। ତ ଗାଇସ୍, ଦେଖିପାରୁଥିବ ମୁଁ କେମିତି ବସିନି, ଇଏ ଶୋଇ ପଡ଼ିଲି ସାଲା ସୁସା।
ଗଳି ପଡ଼ିବି ରେ।
ସାଲା ଦେଖ ଗାଇସ୍, ଆମେ
क्या यार, गाड़ी चला रहा है।
ଦେଖ ଗାଇସ୍, ଆମେ ଫ୍ଲାଇଟ୍ରେ ବର୍ତ୍ତମାନ ବସି ଯାଇଛୁ। ସାଲା ଖାଲି ଖସି ପଡୁଛି ଟୋଟାଲି। ୟାର ମଜା କିଛି ଅଲଗା, ପୁରା ଲେବୁଲ ବାହାରେ ମଜା ଲାଗୁଛି। ଖାଲି ବସିଛୁ ଦେଖ।
ब्रेक मारो यार, क्या यार, ब्रेक मार रहा है।
ଇଏ
ବହୁତ ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ କର।
ଆମେ ଯାଉଛୁ।
ନାଇଁ, ନାଇଁ,
ଆପଣମାନେ ଯଦି ଏଇଭଳିଆ ଟ୍ରକରେ କେବେ ବସିକି ଯାଇଥିବେ ତ କମେଣ୍ଟରେ କୁହନ୍ତୁ। ଯାଉଛୁ ଆମେ ବର୍ତ୍ତମାନ, ପୁରା ଲକ୍ଜରିୟସ୍ ସିଟ୍ ଆମର। ଭଲ ମଜା ନବା ଆଉ ଟ୍ରକରେ, ଟାଙ୍କି ଗାଡ଼ିରେ ମଜା ଅଲଗା ପ୍ରକାର।
ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ବିଶେଷ ଟିକେ ଲାଇକ୍ କରୁନାହାନ୍ତି, କ'ଣ ଆଜ୍ଞା ଏମିତି ହବ? ଗୋଟେ ସପୋର୍ଟ କଲେ ସିନା ଭାଇରାଲ ହବ। ମିଷ୍ଟର
କ'ଣ କ'ଣ କହିଦଉଛି? हिंदी में बोल रहे।
अरे, मेरे को हिंदी मालूम नहीं है, इसलिए ऐसे बात।
ବସି ପଡ଼ିଛି ଗାଇସ୍।
ଦେଖ ଗାଇସ୍।
ଫ୍ଲାଇଟ୍ ଭାଇ ରେ।
ତ ଗାଇସ୍, ଦେଖ, ମୁଁ ବସି ପଡ଼ିଛି ଆ ଉପରେ, ଯିବା ଏବେ, ଚାଲ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ପାହାଡ଼। ଆରେ ପାହାଡ଼ ନା। ପାହାଡ଼ ଛାତିରେ ଲେଖା ତୋରି ନାଁ।
हंस रहा है क्या यार? बड़ा खतरनाक लोकेशन। ପୁରା ଖତରନାକ ଭୟାନକ ଲୋକେସନ, ପୁରା ଭୟାନକ। ଦେଖିପାରୁଥିବେ, ଏପଟେ ପାହାଡ଼ ଫାହାଡ଼ ସବୁ ଅଛି, ପୁରା ମଜା ଆସିଯାଉଛି। ଏଇଟା ହେଲା ଦେଓଗଡ଼, ପୁରା ରେଡି ଜାଗା। କମେଣ୍ଟରେ ଜଣାନ୍ତୁ ଜାଗାଟା ଆପଣମାନଙ୍କୁ କେମିତି ଲାଗୁଛି।
ଦେଖ ରେ ଦେଖ କେମିତି।
तो गाइस, अभी मैं गाड़ी चला रहा हूँ और ये हेल्पर है मेरा। हम नुआ ट्रक में जा रहे हैं, देखते हैं क्या होता है आगे आगे।
आगे देखना मोबाइल से।
अबे, ये हॉर्न फ्रीज नहीं है साला, ଭୁଲରେ ଗଲତିରେ ମାରି ଦଉଛି, ଭୁଲ ହେଇଯାଇଛି ମୋର। ଦେଖ, ଆକ୍ଚୁଆଲି ଗାଡ଼ି ଚଲାଉନି ମୁଁ, ତାଙ୍କୁ ଖାଲି ଦେଖିବା ପାଇଁ ଚାହୁଁଥିଲି କି ଗାଡ଼ି ଯୋଡ଼େ ଅଛି, ମୁଁ ଦେଖିବା ପାଇଁ ଚାହୁଁଥିଲି କି ମୁଁ ଗାଡ଼ିଟା ଚଲାଉଛି ବୋଲି। ଆଉ କେମିତି ଜାଣିବା ଦରକାର, ମାନେ ଚଲେଇ ଜାଣିନି। ସତ କଥା ହେଲା, ମୁଁ ଚଲେଇ ଜାଣିନି। ଭୁଲରେ ମୁଁ ଧରି ଦେଇଛି ଷ୍ଟାରିଂ ଏଠି, ମୁଁ କିଛି ଜାଣିନି। ତୁଇ ଚଲାଉଥିଲୁ? ତୁଇ ତ ଶଳା ସାଇକେଲ ଚଲେଇ ଜାଣିନୁ, ତୁଇ ବେଜିତି କ'ଣ କରୁଛି? କୁଆଡ଼େ ଟିକେ ଏତେ ବାଟ ଆଇଛୁ? ଆକ୍ଚୁଆଲି ଆମେ ଆସିଛୁ ଏଇଟା କୋଉଠି କହିଲ? ସୁନ୍ଦରଗଡ଼। ଏତେ ବାଟ ମାନେ ପଚାରୁଥିବେ ଆପଣ, ମାନେ ରହସ୍ୟ କ'ଣ, ଏତେ ବାଟ ଆସିବାର ମାନେ କ'ଣ କାରଣ? ଆକ୍ଚୁଆଲି ସାନ ଭାଇଟା ତା ଗାଡ଼ି ନେଇକି ଆସିଥିଲା, ତ ଏକଲା ସେ ଆସୁଥିଲା, ହେଲ୍ପର ତାର ନାହିଁ, ଏବେ ଯାଇଛି ପୁରୀ ବୁଲିବା ପାଇଁ। ତ ସେ ଏକଲା ଆସିଥିଲା, କହିଲା ଭାଇ ଯିବା ଇଏ ସେ। ମୁଁ କହିଲି ହଉ ଚାଲ ଯାଉ। ତାପରେ ଆସିଲୁ ଭାରି ଟ୍ରକ୍ରେ ବୁଲି, ଗୋଟେ ମଜା ଗୋଟେ ହେଇଗଲା ଟ୍ରକ୍ରେ। ତାପରେ ବସିବାର ମଜା ଅଲଗା, ଯେଉଁ ଭଳିଆ କୁହନି। ଟ୍ରକ୍ରେ ଯେଉଁ ବସିବାର ମଜା, ପୁରା ଖାଲି ଏମିତି ଏମିତି ଝୁଲିବ, ଏମିତି ଏମିତି ଝୁଲିବ, ଏଠି ବସିକି ଏମିତି ଝୁଲିବ ଯେ ମୁଁ ବସିପାରେନି ଟୋଟାଲି। ମୁଁ ଶୋଇପଡ଼େ ଥିରିକି, ଚୁପ୍ କି ଶୋଇପଡ଼ିବି। ତାପରେ ଯିବୁ ଆଉ କ'ଣ, ଚାଲ ଯିବା ଆଗକୁ, ଦେଖିବା କ'ଣ ହେଉଛି ଆଗରେ, ଖାଇବା କ'ଣ ଦୁଇଟା, ତାପରେ ଭ୍ଲଗ୍ଟାକୁ ଏଣ୍ଡ ସେଇଠି କରିବା। ଆଉ ରଖୁଛି, ଜୟ କଳା। ଏଇ मारेगा एक चापड़, साला घर को दौड़ दौड़ के चला जाएगा। साला भकड़ा भकड़ा आदमी है क्या?
नहीं।
अरे, क्या कुछ नहीं बोल रहा है?
क्या बोल रहा हूँ?
क्या क्या बोल रहा हूँ? एक्चुअली उसको हिंदी बहुत ज़्यादा आता है, तो वो उसके साथ मैं हिंदी में बात करता हूँ। ତ ଚାଲ ଯିବା, ଦେଖିବା ଆଗରେ କ'ଣ ହେଉଛି। ଆଉ ଟିକେ ଚଲେଇଦେବା ଗାଡ଼ିଟା। କିଛି ନା ନାହିଁ, ମୁଁ ପୁରା ଡ୍ରାଇଭର ଗେଟ, ଡ୍ରାଇଭର ବୋଲି କ'ଣ ଇଏ ନାହିଁ, ଟାଙ୍କି ଗାଡ଼ିରେ ମଜା ଅଲଗା ପ୍ରକାର, କିନ୍ତୁ ଯାହା ହେଉଛି ହଉ। ମୁଁ ଯାହା ଖାଉଛି ସେ କପି କରୁଛି। ରୁହ। ବର୍ତ୍ତମାନ ମୁଁ ତାକୁ କହିଦେବି। ଖାଇଦେଲା, ଖାଇଦେଇଛି, ଖାଇଦେଲା। ଫାଷ୍ଟ ମିଶନ ଫେଲ୍, ଖାଇବା ପାଇଁ ତାକୁ ଦେବି।
ଖାଇଦେ, ଖାଇଦେ, ଖାଇଦେ। ହଁ, ବେଗେ, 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 ବେଗେ। ତ ଗାଏ ଟିକେ ବର୍ତ୍ତମାନ କୁରକୁରି ଖାଇବ। ନାଇଟ୍ ଜର୍ଣ୍ଣି ଚାଲିଛି, ଆଡ଼େ ମାଜା ମାଡ଼।
ଏରା ସବୁ ଟିକେ ଦିଅ। ଦିଅ ଲୋ, ବରୁ ଗାଡ଼ି ଦଉନି।
କୋଉ ବଟରୁ ଆଣି ଦଉନି?
ଏ ବରୁ ଗାଡ଼ି।
ଇଏ।
ସଦାବେଳେ ପଚାରି ମାଇକିନା ନା ସଦାବେଳେ ବ୍ରେକ୍ ମାଇଲା।
ବଜାରେ ଚେନା ସାଡୁ ଗୀତଟେ ହଉ, ଗୀତଟେ ହଉ ସାଡୁ। ଆପଣମାନେ ଜାଣିଲେ କେମିତି କ'ଣ ଟ୍ରକ୍ରେ ଆସା ଆସି କଲୁ। ଭଗବାନ କୁହନି, ପୁରା ହାଲତ ପୁରା ଖରାପ ହେଇଗଲା। ବର୍ତ୍ତମାନ ଢାବା ପାଖରେ ଅଛୁ, ଯିବୁ ଗାଧେଇବୁ, ଖାଇବୁ। ତ ପର୍ସନାଲ ମାନେ କିଛି ଇସ୍ୟୁ ପାଇଁ ତ ମୋତେ ଭଲ ଲାଗୁନି ଆଉ ବ୍ଲଗ୍ ଫ୍ଲଗ୍ ଟିକେ କରିବା ପାଇଁ। ତାପରେ ଚାର୍ଜ ଫାର୍ଜ ବି ବହୁତ କମ୍ ଅଛି। ଯଦି ଭିଡ଼ିଓଟା ଟିକେ ଭଲ ଲାଗିଛି, ମାନେ ଆପଣଙ୍କୁ ଟିକେ ହସେଇଛି, ତ ଦେନ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଟା ନୂଆ ଚ୍ୟାନେଲ୍, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ନୂଆ ନୂଆ ବ୍ଲଗ୍ ଆଣିବାକୁ ଉତ୍ସାହ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ରହିଲି।